ଫେବୃଆରୀ 2 ତାରିଖ ବୁଧବାର ଦିନ ବଡ଼ଦେଉଳରେ ଶ୍ରୀ ବିଗ୍ରହଙ୍କ ପଦ୍ମବେଶ ଅନୁଷ୍ଠିତ ହେବ। ରତ୍ନ ସିଂହାସନ ପାଲଟିବ ସଦ୍ୟ ପ୍ରସ୍ଫୁଟିତ ପଦ୍ମ ପୁଷ୍କରିଣୀ। ସେଥିରେ ହଂସ ଖେଳୁଥିବେ। ବିଶାଳ ପଦ୍ମର କେଶର ମଧ୍ୟରେ ଶୋଭା ପାଇବେ କଳା ଶ୍ରୀମୁଖ। ଶ୍ରୀମସ୍ତକରେ ବିଶାଳ ଚୂଳ ଲାଗି ହୋଇଥିବେ। ମହାପ୍ରଭୁଙ୍କ ଏହି ଅନନ୍ୟ ବେଶ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଦୟାଣମାଳି ସେବକ ବସନ୍ତ Kumar Rana ଓ ତାଙ୍କ ସହଯୋଗୀମାନେ ଠାକୁରଙ୍କ ଏହି ବେଶ ପ୍ରସ୍ତୁତିରେ ଲାଗିଛନ୍ତି। ଦୋଳମଣ୍ଡପ ସାହିସ୍ଥିତ ବଡ଼ଛତା ମଠରୁ ଏହି ବେଶ ସାମଗ୍ରୀ ଶ୍ରୀମନ୍ଦିରକୁ ଯିବାର ପରମ୍ପରା ରହିଛି। ବସନ୍ତଙ୍କ ନେତୃତ୍ୱରେ 6 ଜଣ କାରିଗର ବେଶ ସାମଗ୍ରୀ ସବୁ ତିଆରୁଛନ୍ତି। ସୋଲ, ବାଉଁଶ, ବେତ, ଜରି, ସନ୍ତରାପଟ ଓ କନା ଆଦି ସାମଗ୍ରୀ ସହ ପ୍ରାକୃତିକ ଉପକରଣ ହିଙ୍ଗୁଳ, ହରିତାଳ, ଦୀପକଳା ଓ କଇଁଥ ଅଠା ଆଦି ବ୍ୟବହାର କରାଯାଉଛି। ଏଥର ବେଶ ବୁଧବାର ଦିନ ପଡୁଥିବା କାରଣରୁ ଓ ନାଲି କନା ବ୍ୟବହାର ହେବ। 3ଟି ଶ୍ରୀମୁଖ ପଦ୍ମ, 80ଟି ପଦ୍ମଫୁଲ ଓ ଆମ୍ବକଷି, 7ଟି ଗଛ, 4ଟି ହଂସ ଚୂଳ, କୁଣ୍ଡଳ ଓ ତିଲକ ଆଦି ତିଆରି ହେଉଛି। ପଦ୍ମକଢ଼ିରେ ତିଆରି ହେବ କରପଲ୍ଲବ। ତା ପାଖକୁ ପଦ୍ମଗଛ ଥିବ। ଶ୍ରୀମୁଖ ପଦ୍ମକୁ ଲାଗି ମଧ୍ୟ ଗଛ ରହିଥାଏ। Shri Jagannath ଓ Shri ବଳଭଦ୍ରଙ୍କ 3ଟି କରିପଦ୍ମ ଗଛ ଓ ଦେବୀ ସୁଭଦ୍ରାଙ୍କ ଗୋଟିଏ ଗଛ ରହିବ। ଠାକୁରଙ୍କ ପାଦପଦ୍ମ ନିକଟରେ ହଂସ ଖେଳୁଥିବେ। ସୋଲକୁ କାଗଜ ଭଳି କାଟି ଯୋଡ଼ି ବଡ଼ ଫର୍ଦ୍ଦ କରାଯାଇ ବିଭିନ୍ନ ଆକୃତି ପରେ ଏଥିରେ ଜରି ଜମ୍ବୁରା ଖଞ୍ଜାଯାଉଛି। କଳାକାରମାନେ ନିଖୁଣ ଚିତ୍ର କରି ଠାକୁରଙ୍କ ସଜକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିବେ। ଅତ୍ୟନ୍ତ ଶୁଦ୍ଧପୂତ ଭାବେ କାରିଗରମାନେ ଶ୍ରୀବିଗ୍ରହଙ୍କ ପାଇଁ ଏହି ସମସ୍ତ ସାମଗ୍ରୀ ତିଆରୁଛନ୍ତି। ବର୍ତ୍ତମାନ ସୁବିଧା ଦୃଷ୍ଟିରୁ ରାଘବ Das ମଠରେ ଚାଲିଛି ବେଶ ପ୍ରସ୍ତୁତି। ମାଘ ମାସ ଅମାବାସ୍ୟାଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଶନିବାର କିମ୍ବା ବୁଧବାର ଦିନ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ବୁଧବାର ଏହି ଅନନ୍ୟ ବେଶ ହେବ। ଗବେଷକଙ୍କ ମତରେ ସପ୍ତଦଶ ଶତାବ୍ଦୀରେ ବଡ଼ଛତା ମଠର ମହନ୍ତ ସନ୍ଥ Raghubar Das ଏହି ବେଶ ପ୍ରବର୍ତ୍ତନ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ମନୋହର Das ନାମକ ଜଣେ Hindi ଭାଷୀ ସାଧୁଙ୍କ ଭକ୍ତି ନିବେଦନରେ ମହାପ୍ରଭୁ ପଦ୍ମଧାରଣ କରି ପଦ୍ମବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ସେବେଠାରୁ ମହାପ୍ରଭୁଙ୍କ ଏହି ତିଥିରେ ପଦ୍ମବେଶ କରାଯାଉଛି। ଏହି ଦିନ ଠାକୁରଙ୍କୁ ବଡ଼ଛତା ମଠ ପକ୍ଷରୁ କ୍ଷୀରି ଓ ଅମାଲୁ ଭୋଗ ଲାଗି ହେବାର ପରମ୍ପରା ରହିଛି। କଟକଣା ଉଠିଯାଇଥିବାରୁ ଚଳିତ ବର୍ଷ ଠାକୁରଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ଶ୍ରଦ୍ଧାଳୁଙ୍କ ମିଳିବାର ଆଶା ସୃଷ୍ଟି ହୋଇଛି। ଅନ୍ୟ ସବୁ ବେଶ ଉଲାଗି ହେବା ପରେ ଠାକୁର ନିର୍ଦ୍ଦା ଯାଉଥିବା ବେଳେ ଏହି ପଦ୍ମବେଶରେ ଥାଇ ଠାକୁରଙ୍କୁ ପହୁଡ଼ ନୀତି କରାଯାଇଥାଏ।
ପରିଚୟ ଦିଅନ୍ତୁ।
ମୋ ନାଁ ବସନ୍ତ Kumar Rana, ଶ୍ରୀଜୀଉଙ୍କର ପଦ୍ମବେଶର ମୁଖ୍ୟ କାରିଗର ଅଟେ।
କ'ଣ କହିବେ, ମହାପ୍ରଭୁଙ୍କ ସେବାରେ ଆପଣ ନିୟୋଜିତ ଅଛନ୍ତି, କେମିତି ଅନୁଭବ କରୁଛନ୍ତି, କ'ଣ କ'ଣ ବେଶ ଆୟୋଜନ କରାଯାଇଛି?
ଆମର ଏଇ ପୂର୍ଣ୍ଣିମାଠୁ ଏଇଟା ଯେଉଁ ଭେଷ ପଦ୍ମବେଶ ଅନୁକୂଳ କରାଯାଏ ଏବଂ ଏ ବର୍ଷ ଆମର ଦ୍ୱିତୀୟରେ ଭେଷ ପଡ଼ୁଛି। ଯେଉଁ ଅମାବାସ୍ୟା ପରେ ଦ୍ୱିତୀୟା ପଡ଼ୁଛି, ଦ୍ୱିତୀୟରେ ଏଇଟା ଭେଷ ପଡ଼ୁଛି। ସେଇଦିନ ବୁଧବାର ରହୁଛି।
ସେଇ ବୁଧବାର ଦିନ ମହାପ୍ରଭୁ ଯେଉଁ ନେଳି ଘୋଡ଼ ହେବ, ସେଇ ବଡ଼ସିଂହାର ସମୟରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହେବେ। ସେଥିରେ ସୋଲ, ଜରି, କଇଁତଠା ଏବଂ ରଙ୍ଗ, ବେତ, ବାଉଁଶ ଏଇସବୁ ଜିନିଷରେ ଆମେ ଭେଷ ମଧ୍ୟ ପ୍ରସ୍ତୁତ କରିଥାଉ। ପ୍ରଥମେ ଛୋଟ ଛୋଟ କି ପଦ୍ମ ଫୁଲ, ଯାହାକୁ ପଦ୍ମ ବେଶ ମୁଖ୍ୟ ହେଉଛି ପଦ୍ମ ଫୁଲ, ସେଠି 80ଟି ପଦ୍ମ ଫୁଲ ଆମେ ତିଆରି କରିଥାଉ। ତା ସହିତ ହେଉଛି ମହାପ୍ରଭୁଙ୍କ ଶ୍ରୀମୁଖ ପଦ୍ମ, ବଡ଼ ପଦ୍ମ ମୁଖ ତିଆରିଯାଏ ଆଉ ଏବଂ ମୁଣ୍ଡ ଉପରେ ବଡ଼ ଚୂଳ ମଧ୍ୟ ରହିଥାଏ। ତା ଦେହରେ 80ଟି ପଦ୍ମ ଫୁଲ ଲାଗିଥାଏ, ତା ଦେହରେ ମଧ୍ୟ ଆମ୍ବ କଷି ଲାଗିଥାଏ ଏବଂ ହାତରେ କରପଲ୍ଲବ ମାଳ ବା କରପଲ୍ଲବ, ସେମାନେ ଯେମିତି ପଦ୍ମ କଢ଼, ଯେମିତି ସେ କଢ଼ ସଦୃଶ ହେଉଛି କରପଲ୍ଲବ। ଏବଂ ତଳେ ଚାରୋଟି ହଂସ ମଧ୍ୟ ଥାଆନ୍ତି, ଜଗନ୍ନାଥଙ୍କ ଦୁଇଟି ଏବଂ Balabhadra ମଧ୍ୟ ଦୁଇଟି ହଂସ ମଧ୍ୟ ଥାଏ। ତା ସହିତ ଗଛ ଏବଂ ସିଂହାସନ ଏଇସବୁ ଲାଗିକି ଯେମିତି ମହାପ୍ରଭୁ ପରିପୂର୍ଣ୍ଣ ସିଂହାସନ ପରିପୂର୍ଣ୍ଣ ହେଇଥାଏ ପଦ୍ମ ବେଶରେ। ଏଇ କୌଣସି ବେଶ ରାତ୍ରି ବେଶ ହୁଅନ୍ତିନି। ଏଇ ବେଶ କେବଳ ଷୋଲ ଜରି ବେଶ, ମହାପ୍ରଭୁ ବଡ଼ସିଂହାର ବେଶ ହେଇକିରି ମହାପ୍ରଭୁ ଶୋଇଥାନ୍ତି। ସକାଳେ ଭକ୍ତକୁ ଦର୍ଶନ ଦେଇଥାନ୍ତି। ମଙ୍ଗଳ ଆଳତୀ ପରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଏଇ ବେଶରେ ଦର୍ଶନ ଦେଇଥାନ୍ତି।
ମୋ ନାଁ Satyanarayan Behera. ଏଇ ଯେଉଁ ପଦ୍ମବେଶ ଦେଖୁଛନ୍ତି, ତାର ସହଯୋଗୀ କାରିଗର ଅଟେ।
କ'ଣ କହିବେ, ଅନୁଭୂତି କ'ଣ?
ଏ ବେଶଟି ଆମେ ପିଲାବେଳେ କରୁଥିଲୁ। ଆମ ଗୁରୁ ନାରାୟଣଙ୍କ ପ୍ରଧାନଙ୍କ ତତ୍ତ୍ୱାବଧାନ ସେତେବେଳେ କରୁଥିଲୁ। ଆମେ ଛୋଟ ଛୋଟ ପିଲା ହେଇଥିଲୁ, ସେମାନେ କରନ୍ତି, ଆମେ ଖାଲି ଯାଉ, ନୂଆ ନୂଆ କାମ ଶିଖୁଥିଲୁ। ତାପରେ ମଝିରେ ସେ କାମ ବନ୍ଦ କରିକି ସେ ଅନ୍ୟ କାରିଗର କଲେ। ଏବେ ଦୀର୍ଘ 7 ବର୍ଷ ହେଲାଣି ସେ କାର୍ଯ୍ୟଟିକୁ ବସନ୍ତଙ୍କ ଅବଦାନ, ମାନେ ତାଙ୍କର ତତ୍ତ୍ୱାବଧାନ ବର୍ତ୍ତମାନ ବେଶଟି ଚାଲିଛି। ଆଉ ଆମେ ଯେଉଁ ସହଯୋଗୀ କାରିଗର ମାନେ ଅଛନ୍ତି, ଅଦ୍ୟାବଧି ବି ସମସ୍ତେ ସେଇ ଗୋଟିଏ ପ୍ରକାର କାର୍ଯ୍ୟ ଚାଲିଛି। ଅନୁଭୂତି କ'ଣ? ଅନୁଭୂତି ଏଇଆ ଯେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶଟି ମାନେ କରିବାକୁ ଲୋକଙ୍କୁ ସୁଯୋଗ ମିଳୁନି, ଆମକୁ ସେ ଜିନିଷଟା ମିଳିଛି, ସେଇଟା ଆମ ପାଇଁ ବହୁତ ବଡ଼ ଦୁର୍ଲଭ ଜିନିଷ। ଆଉ ୟାଠୁ ବଡ଼ କିଛି ନାହିଁ। ଆଉ ମହାପ୍ରଭୁଙ୍କ ସେବା କାହାକୁ ମିଳେ, ଆଉ ଯାହାକୁ ମିଳେ ସେ କେବେ ଛାଡ଼ିବାକୁ ଚେଷ୍ଟା କରେ? ତ ଆମ ପାଇଁ ବି ସେଇ ଜିନିଷଟି, ବାସ୍ ମହାପ୍ରଭୁଙ୍କ ସେବାଟି ମିଳିଛି, ତାକୁ କେବେ ଛାଡ଼ିବାକୁ ଇଚ୍ଛା ନାହିଁ। ବାସ୍ ଯେପର୍ଯ୍ୟନ୍ତ ଆମ ଥିବ, ଆମ ଶରୀରରେ ବଳ ଥିବ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ଆମେ ନିଜକୁ ନିୟୋଜିତ କରିବୁ ବୋଲି ଚାହିଁଛୁ।